ମଣିଷ ସମାଜର ଇତିହାସରେ ବର୍ବରତାର ଏଭଳି ବୀରର କାହାଣୀ କମ୍ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଗାଜାରେ ରହନ୍ତି 20 ଲକ୍ଷରୁ ଅଧିକ ଲୋକ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ଇସ୍ରାଏଲର ନିର୍ଦ୍ଦେଶ କ୍ରମେ 10 ଲକ୍ଷରୁ ଅଧିକ ଲୋକଙ୍କୁ ଘର ଛାଡ଼ି ସହରଠାରୁ ଦୂରକୁ ଦକ୍ଷିଣ ଆଡ଼କୁ ଯିବା ପାଇଁ ନିର୍ଦ୍ଦେଶ ମିଳିଛି। 10 ଲକ୍ଷ ଲୋକ ଘର ଛାଡ଼ିବେ, ବାଟରେ ମିଜାଇଲ ମାଡ଼ ହେବାର ଆଶଙ୍କା, ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ। ଛୋଟ ଛୋଟ ପିଲା, ବୟସ୍କ ଆଉ ମହିଳା, ଏଭଳି ଲୋକମାନଙ୍କୁ ନେଇ ଗାଜାର ଉତ୍ତରରୁ ଦକ୍ଷିଣ ଆଡ଼କୁ ଛୁଟୁଛନ୍ତି ଲକ୍ଷ ଲକ୍ଷ ଲୋକ। ଆଉ ଗାଜାର ଦକ୍ଷିଣରେ ଭିଡ଼ ବଢ଼ିବାରେ ଲାଗିଛି। ମିଳିତ ଜାତିସଂଘ କହିଛି, ଗାଜାରେ ଭୟଙ୍କର ଦୃଶ୍ୟ ଦେଖିବା ପାଇଁ ମିଳିବ। ଲୋକ ପୋକ ମାଛି ପରି ମରିବାର ଆଶଙ୍କା ସୃଷ୍ଟି ହୋଇଛି। କୁନି କୁନି ପିଲାଙ୍କର ଶବ ହସ୍ପିଟାଲରୁ ସ୍ଥାନାନ୍ତର ଭିତରେ ପଡ଼ି ରହିଛି। ଆହତ ମହିଳାମାନଙ୍କୁ ଦେଖିବା ପାଇଁ ମିଳିଛି, ଭୋକିଲା ମଣିଷ। ଏମାନେ ସମସ୍ତେ ଏକ ଭୟଙ୍କର ଯୁଦ୍ଧର କାହାଣୀ କହୁଛନ୍ତି ସାରା ବିଶ୍ୱକୁ। ସାରା ବିଶ୍ୱରେ ବଡ଼ ବଡ଼ ଶୋଭାଯାତ୍ରା ଦେଖିବା ପାଇଁ ମିଳୁଛି। ଏହି ମାନବୀୟ ସଙ୍କଟକୁ ଟାଳିବା ପାଇଁ ଏପର୍ଯ୍ୟନ୍ତ ସମସ୍ତ କୂଟନୈତିକ ଉଦ୍ୟମ ବିଫଳ ହୋଇଛି। ଗାଜା ସହରରେ ପିଇବା ପାଇଁ ପାଣି ନାହିଁ କି ଖାଇବା ପାଇଁ ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ। ଚାରିପଟୁ ଘେରାବନ୍ଦୀ ହୋଇ ଗୋଟିଏ ଭୂଖଣ୍ଡ ଭିତରେ ରହିଛନ୍ତି 20 ଲକ୍ଷ ମଣିଷ। ଆଉ ଏପଟେ ସ୍ଥାନ ଛାଡ଼ିବା ପରେ ଗାଜାର ଏହି ଅଞ୍ଚଳକୁ ନିଜ ଦେଶରେ ମିଶାଇବା ପାଇଁ ଇସ୍ରାଏଲ ସେନା ପ୍ରସ୍ତୁତ ହୋଇ ରହିଛନ୍ତି। ଏସବୁ ଭିତରେ ଗାଜାରୁ ଆସୁଥିବା କେତୋଟି ଭୟଙ୍କର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଗାଜାରୁ ଆସିଥିବା ଏହି ହୃଦୟ ବିଦାରକ ଦୃଶ୍ୟକୁ ଦେଖନ୍ତୁ। ଇସ୍ରାଏଲର ମିଜାଇଲ ମାଡ଼ରେ ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଛି ଏହି ନିଷ୍ପାପ ଶିଶୁଟି। ନା ସେ ଯୁଦ୍ଧ କ'ଣ ଜାଣିଛି, ନା ତା ଆଖପାଖରେ କ'ଣ ଘଟୁଛି ସେ ଜାଣିପାରୁଛି। କିନ୍ତୁ ଏହି କୁନି ପିଲାଟିର ଆଖି, ଯାହାକୁ ଜନ୍ମର ଆଜି ପର୍ଯ୍ୟନ୍ତ ସେ ଯେଉଁ ବାପା ମାଆଙ୍କୁ ଦେଖିଥିଲା, ସେଇ ବାପା ମାଆଙ୍କୁ ଖୋଜୁଛି ଭିତରେ ଭିତରେ, ନ ପାଇ କାନ୍ଦୁଛି, କାନ୍ଦ ବନ୍ଦ ହେଉନି। ସ୍ୱେଚ୍ଛାସେବୀମାନେ ଛୁଆଟିକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ସେମାନେ ବିଫଳ ହେଉଛନ୍ତି। ଗାଜାରୁ ଆସିଥିବା ସେହିପରି ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ଦୁଇ ଜଣ କୁନି କୁନି ପିଲା ଅନାଥ ହୋଇଛନ୍ତି, ବାପା ମାଆଙ୍କୁ ଖୋଜି କାନ୍ଦୁଛନ୍ତି। ପାଖରେ ଥିବା ଜଣେ ଲୋକ ଛୁଆଟିର ମୁହଁକୁ ପୋଛି ଦେଉଛନ୍ତି। ପାଲେଷ୍ଟାଇନରୁ ଆସିଥିବା ଆଉ ଏକ ହୃଦୟ ବିଦାରକ ଦୃଶ୍ୟ ଦର୍ଶକ ବନ୍ଧୁ, ଇସ୍ରାଏଲର ଆକ୍ରମଣରେ ଶୋଇଥିବା ଦୁଇ ପିଲାଙ୍କର ମୃତ୍ୟୁ ହୋଇଯାଇଛି। ନିଜ ସନ୍ତାନର ମୃତ୍ୟୁ ପରେ ବୁକୁ ଫଟାଇ କାନ୍ଦୁଛି ମା। ହେଲେ କ'ଣ ବା କରିପାରିବ? ଆଖିରୁ କେବଳ ଲୁହ ଝରାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ଚାରା ନାହିଁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ବା ପୂର୍ବରୁ ଯାହା ଟ୍ୱିଟର ନାମରେ ଆମେ ଜାଣିଛେ, ସେଇ ଏକ୍ସରେ ଏଇଭଳି ହଜାର ହଜାର ଭିଡ଼ିଓ ଏବେ ଦେଖିବା ପାଇଁ ମିଳୁଛି, ଯାହା ବୟାନ କରୁଛି ଗାଜାରେ କେମିତି ଭୟଙ୍କର ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ଏସବୁ ଦୃଶ୍ୟ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ଦର୍ଶକ ବନ୍ଧୁ।